ଢୋ ଢୋ ବର୍ଷାରେ ଭିଜୁଛି ରାଜଧାନୀ। କଳା ମଚମଚ ସଡ଼କ ଉପରେ ଶ୍ରାବଣ ବର୍ଷାର ଧାରା ଓଦା କରୁଛି ଜଣେ ବାପାକୁ। ଯାହା ଉପରେ ପରିବାରର ବୋଝ ଅଛି, ପତ୍ନୀ ଆଉ ଝିଅର ଜଞ୍ଜାଳ ବି ଅଛି। ଖରା, ବର୍ଷା, ଶୀତ କାକରରୁ ଖାଲି ଏଇ ମଣିଷଟା ତ ଏ ସମସ୍ତଙ୍କୁ ସବୁବେଳେ ସୁରକ୍ଷା ଦେଇଛି। ବାପା ପରିବା ପାଇଁ ପଠେଇଲେ ଆମେ ସାଇକେଲ ନେଇ ବାହାରକୁ ଯିବାକୁ ସଙ୍କୋଚ କରୁଛୁ। ସେଠି ଏ ବାପାର ଉଦାହରଣ ବି ନିଆଯାଇପାରେ, ଯିଏ ହାତଟଣା ରିକ୍ସାରେ ନିଜ ସ୍ତ୍ରୀ ଆଉ ଝିଅକୁ ଟାଣି ନେଉଛି। ବିନା ସଙ୍କୋଚରେ, ବିନା ଆପତ୍ତିରେ। ନିର୍ଦ୍ଦିଷ୍ଟ ଗନ୍ତବ୍ୟ ତାଙ୍କର ଢେର ଦୂରରେ। ଦୃଶ୍ୟ ରାଜଧାନୀର ବ୍ୟସ୍ତବହୁଳ ଜୟଦେବ ବିହାର ଛକ। କିନ୍ତୁ ଏମିତି ହାତଟଣା ରିକ୍ସାରେ ତାଙ୍କୁ ଯିବାକୁ ପଡ଼ିବ ଅନ୍ଧାରୁଆ ରାଜଧାନୀର ହେଇ ଗୋଟାଏ ଦୂରନ୍ତ ଅଞ୍ଚଳକୁ। ଏ ଦୃଶ୍ୟରେ ଖବର ଅଖବର ଖୋଜିବା ଅପେକ୍ଷା ଏହା ଦେଖାଉଥିବା ମାର୍ମିକ କଥାଟିକୁ ଥରେ ବୁଝିଯାଆନ୍ତୁ। ବାପା ହେବା ଏତେ ସହଜ ନୁହେଁ, ଆପଣ ସମସ୍ତେ ଥରେ ବୁଝିଯାଆନ୍ତୁ। ବ୍ୟୁରୋ ଇନପୁଟ୍ ସହ ରୋଶନ ରଥ, ଅର୍ଗସ୍ ନ୍ୟୁଜ୍।
ପ୍ରକୃତି ଭିତରେ ଲୁଚି ରହିଛି ସୁସ୍ଥ ରହିବାର ମନ୍ତ୍ର। ନାନା ଜଟିଳ ରୋଗର ପାଇବେ ସରଳ ଉପଚାର। ଭରସା ଯୋଗାଇଛି ପ୍ରାକୃତିକ ଆୟୁର୍ବେଦ ଚିକିତ୍ସା। ଭିନ୍ନ ଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ସହଜରେ ଦୂର ହେବ। ଖୁସି ଖୁସିରେ ବିତାଇ ପାରିବେ ନିରୋଗ ଜୀବନ। କଥା ହୁଅନ୍ତୁ ଆୟୁର୍ବେଦ ବିଶେଷଜ୍ଞ ଡକ୍ଟର ଶୁଭମଶ୍ରୀ ସାବତଙ୍କ ସହିତ। ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୁର୍ବେଦ ହିଁ ସମାଧାନ।
ସ୍ୱାସ୍ଥ୍ୟ ସବୁଠୁ ବଡ଼ ସମ୍ପଦ, ମାତ୍ର ଆପଣ ସଚେତନ କି? ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଖାସ୍ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆମର ବିଶେଷ କାର୍ଯ୍ୟକ୍ରମ ପ୍ରେସ୍କ୍ରିପସନ, ଯେଉଁଠି ଆପଣ ସିଧାସଳଖ କଥା ହୋଇପାରିବେ ବଛା ବଛା ଅଭିଜ୍ଞ ଡାକ୍ତରଙ୍କ ସହ। ପ୍ରତି ରବିବାର ଅପରାହ୍ନ 3:30ରେ କେବଳ ଅର୍ଗସ୍ ନ୍ୟୁଜ୍।